କୋରାପୁଟ ସଦରର ୨୬ ନମ୍ବର ଜାତୀୟ ରାଜପଥରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ପରବ ମହୋତ୍ସବ ପାଇଁ ରାସ୍ତା ଗହଳି ଥିବା ସମୟରେ ଏଚଡିଏଫସି ବ୍ୟାଙ୍କ୍ ସମ୍ମୁଖରେ ଏକ ଦ୍ରୁତଗାମୀ ଟ୍ରକ୍ ୭ରୁ ଉର୍ଦ୍ଧ୍ବ ବାଇକ୍ ସହ ଏଟିଏମ୍ରେ ପଇସା ଲୋଡ୍ କରିବା ଭ୍ୟାନ୍ ଏବଂ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇ ଇଲେକ୍ଟ୍ରି ପୋଲକୁ ଧକ୍କା ଦେଇ ଅଟକିଥିଲା। ଟ୍ରକ୍ ଧକ୍କାରେ ଏଟିଏମ୍ରେ ପଇସା ରଖିବା ପାଇଁ ଆସିଥିବା ଭ୍ୟାନ୍ ସହ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ୭ରୁ ଅଧିକ ବାଇକ୍ ଭାଙ୍ଗି ନଷ୍ଟ ହୋଇଯାଇଛି। ଇଲେକ୍ଟ୍ରି ପୋଲ୍ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ଡ୍ରାଇଭର ଗୁରୁତର ଆହତ ହୋଇ ଗାଡ଼ି ଭିତରେ ଫସି ରହିଥିବା ସୂଚନା ମିଳିଥିଲା। ଏନେଇ ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗ ପହଞ୍ଚି ବିଦ୍ୟୁତ୍ ତାର କାଟି ଗୁରୁତର ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଅଗ୍ନିଶମ ବିଭାଗ ଓ ପୋଲିସ ସହ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜି ସୁରେଶ ପୂଜାରୀ ରାଜସ୍ୱ ମନ୍ତ୍ରୀ ଆସୁଛନ୍ତି, ତାଙ୍କରି କାର୍ଯ୍ୟକ୍ରମରେ ଆମେ ବ୍ୟସ୍ତ ଥିଲୁ। ତେଣୁ ଆମେ ରୋଡ଼ କ୍ଲିୟରାନ୍ସ ଭଲ ମନ୍ଦ ଏଗୁଡ଼ାକ ଦେଖିବା ପାଇଁ ବୋଲି, ଯେହେତୁ ସର୍କିଟ୍ ହାଉସ୍ ପାଖରେ ଏଇଟା ଅଛି, ଆମେ ଠିଆ ହେଇଥିଲୁ। ଜଷ୍ଟ ଠିଆ ହେଇଛୁ, ପଛକାନି ଗୋଟେ ପିକଅପ୍ ଭ୍ୟାନ୍ ବହୁତ ଜୋରରେ ଆସିଲା ଏବଂ ସେ ସିରିଏଲି ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ ଚାରିଟା ଗାଡ଼ିକୁ ମାରିଲା। ବଡ଼ ଗାଡ଼ିକୁ ମାରିଲା, ଗୋଟେ ATM ଗାଡ଼ି ଯେଉଁ ପଇସା ନିଏ ସେ ATM ଗାଡ଼ିକୁ ମାରିଛି ଏବଂ ଗୋଟେ 10ଟାରୁ 12ଟା ବାଇକ୍ ପୁରା ଚପିକି ନଷ୍ଟ କରିଦେଇଛି। ଏହା ଭିତରେ ଆହୁରି ମାଡ଼ ମଧ୍ୟ ବହୁତ ଲୋକକୁ ହେଇଛି। ସାଙ୍ଗେ ସାଙ୍ଗେ ଆମେ ଯେତିକି ଥିଲୁ, ଆମେ ନିଜେ ଅନ୍ୟ ଲୋକକୁ ବଞ୍ଚାଇବା ପାଇଁ ମୁଁ ମଧ୍ୟ ମାଡ଼ ଖାଇଛି ଏବଂ ମାଡ଼ ବାଜି ସାରିଲା ପରେ ମଧ୍ୟ ଅନ୍ୟ ଲୋକମାନଙ୍କୁ ଯେଉଁମାନେ ଆଘାତ ହେଇଥିଲେ ସେମାନଙ୍କୁ ଟେକି ନେଇକରି ଆମ୍ବୁଲାନ୍ସ ଫୋନ୍ ଫାନ୍ କଲୁ, ଇଲେକ୍ଟ୍ରି ଅଫିସ୍ ଫୋନ୍ କଲି, ମୁଁ ନିଜେ SDPOଙ୍କୁ ଫୋନ୍ କରିଛି ଏବଂ SDPO ଆସିକି ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ଦେଖୁଛନ୍ତି, ତଦାରଖ କରିକି ଚଲେଇଛନ୍ତି।
ଗାଡ଼ି ଯୋଉ ବ୍ରେକ୍ ଫେଲ୍ ହେଲା ନା ମଦ ପିଇଥିଲା ଡ୍ରାଇଭର କଣ୍ଡିସନ?
10 ମିନିଟ୍ ଆଗରେ ଖବର ପାଇଲୁ ସାଙ୍ଗେ ସାଙ୍ଗେ ଯେ ଗୋଟେ ଆଇଚର ଗାଡ଼ିଟା ଇଲେକ୍ଟ୍ରିକ୍ ଖୁଣ୍ଟ HDFC ବ୍ୟାଙ୍କ୍ ସାମ୍ନାରେ ମାନେ ଆକ୍ସିଡେଣ୍ଟ ହେଇଛି। ସାଙ୍ଗେ ସାଙ୍ଗେ ତା ଦେହରୁ ସାମ୍ନାରେ ଯେଉଁ ମୋଟରସାଇକେଲ ଗୁଡ଼ିକ ଥିଲା ସେଗୁଡ଼ାକୁ ଡ୍ୟାମେଜ୍ ହେଇଯାଇଛି ଏବଂ ଗୋଟେ ପିକଅପ୍ ବି ଡ୍ୟାମେଜ୍ ହେଇଛି ଏବଂ ଆଉ ଗୋଟେ କ୍ୟାସ୍ ଗାଡ଼ି ଥିଲା, ସେଥିରେ ପ୍ରାୟ ବହୁତ ଟଙ୍କା ଥିଲା, ସେଗୁଡ଼ା ବି ସେ ଗାଡ଼ିଟା ବି ଓଲଟି ଯାଇଛି। ତ ସେଥିରେ ଜଣେ ଯେ ଇଞ୍ଜୋର୍ଡ଼ ଥିଲେ ତାକୁ ଆମେ ଅଲରେଡ଼ି କାଢ଼ିକି ଆମର ପୋଲିସ ଭ୍ୟାନ୍ରେ ଆମେ ତାକୁ ମେଡ଼ିକାଲ ପହଞ୍ଚାଇ ଦେଇଛୁ। ଆଉ ବର୍ତ୍ତମାନ ଇଲେକ୍ଟ୍ରିକ୍ ଲାଇନ୍ ବି କଟା ହେଇଯାଇଛି ଅଲରେଡ଼ି, ଆଉ ସମସ୍ତେ ପହଞ୍ଚି ଯାଇଛନ୍ତି, ଫାୟାର ବ୍ରିଗେଡ଼, ଇଲେକ୍ଟ୍ରିସିଆନ୍ସ, ଆମର ପୋଲିସ ଷ୍ଟାଫ୍ ଆଉ ଆମେ ସମସ୍ତେ ରେସ୍କ୍ୟୁ ଗାଡ଼ିକୁ ରୋଡ଼କୁ କ୍ଲିୟର କରିବା ପାଇଁ ଚେଷ୍ଟାରେ ଚାଲିଛି।
ଦୁର୍ଘଟଣା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ଯାତାୟାତ ସ୍ୱାଭାବିକ ପାଇଁ ଚେଷ୍ଟା ଜାରି ରହିଛି। କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସର୍କାର ନ୍ୟୁଜ।